ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ଶକ୍ତିଶାଳୀ ମନ୍ତ୍ର ଜଣାଇବାକୁ ଯାଉଛି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ହାତ ମୁଠାରେ ରଖିପାରିବେ। ଏହି ଦୁନିଆରେ ଏମିତି ଅନେକ ଲୋକମାନେ ଚାହାନ୍ତି, ଆପଣ ମଧ୍ୟ ଚାହୁଁଥିବେ ନିଶ୍ଚୟ ନିଜର ପ୍ରେମିକ, ନିଜର ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ହାତ ମୁଠାରେ ରଖିବା ପାଇଁ। ଯଦି ଆପଣଙ୍କର ସ୍ତ୍ରୀଟି ଦୁଷ୍ଟ କାମ କରୁଛନ୍ତି, ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି, କିମ୍ବା ଆପଣଙ୍କର ସ୍ୱାମୀ ଅନ୍ୟ ସ୍ତ୍ରୀକୁ ଚାହୁଁଛି, ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, ଆପଣଙ୍କୁ ଚାହୁଁନାହିଁ, କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା ଭିତରେ ଝଗଡ଼ା ଝାଣ୍ଟି ଲାଗି ରହୁଛି, ଆପଣଙ୍କ ଦୁଇ ଜଣଙ୍କ ଭିତରେ ସବୁବେଳେ ମନୋମାଳିନ୍ୟ ସମସ୍ୟା ଲାଗି ରହୁଛି, ତାହେଲେ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯେକୌଣସି ଲୋକ ମଧ୍ୟ ଏହି ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହୋଇଯିବ। ସମସ୍ତ ଲୋକ ମେସେଜ କରନ୍ତି, ସମସ୍ତେ ମଧ୍ୟ ଅନେକ ଲୋକ କୁହନ୍ତି ଯେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସମସ୍ତ ଲୋକମାନେ କରିପାରିବେ ନାହିଁ। ଦେଖନ୍ତୁ, ସମସ୍ତେ କରିପାରିବେ ନିଶ୍ଚୟ, କିନ୍ତୁ ମନୋବଳ ଥିବା ଆବଶ୍ୟକ, ମନରେ ବିଶ୍ୱାସ ଥିବା ଆବଶ୍ୟକ, ଶ୍ରଦ୍ଧା ଥିବା ଆବଶ୍ୟକ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଆପଣ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରିବେ। ଯଦି ଆପଣଙ୍କ ମନୋବଳ ନାହିଁ, ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ନାହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଆପଣମାନେ ଯେତେ ଥର ପ୍ରୟୋଗ କଲେ ମଧ୍ୟ କାମ କରିବ ନାହିଁ। ଏଥିପାଇଁ ଆପଣମାନେ ନିଜେ ନିଜ ମନରେ କୌଣସି ଅବିଶ୍ୱାସ ରଖନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ। ବିଶ୍ୱାସରେ ଭଗବାନ ଅଛନ୍ତି। ଆପଣମାନେ ବିଶ୍ୱାସର ସହିତ ପ୍ରୟୋଗ କରନ୍ତୁ। ଆପଣ ଯାହାକୁ ଭଲ ପାଉଛନ୍ତି, ଯାହାକୁ ପ୍ରେମ କରୁଛନ୍ତି, ଯାହାକୁ ବିବାହ କରିଛନ୍ତି, ତା ସହିତ ନିଶ୍ଚିନ୍ତ ଭାବରେ ଖୁସିରେ ରହିପାରିବେ, ସୁଖ ଶାନ୍ତିରେ ନିଜର ଜୀବନଯାପନ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି ମନ୍ତ୍ରର ସାହାଯ୍ୟ କେମିତି ନେବେ, କେମିତି ପ୍ରୟୋଗ କରିବେ, କେଉଁ ଦିନ ପ୍ରୟୋଗ କରିବେ, ସବୁକିଛି ଏହି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାରର ତାବିଜ ଦରକାର ଅଛି, ମୋହିନୀ ତାବିଜ, ବଶୀକରଣ ତାବିଜ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ ତାବିଜ, ତା ସହିତ ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଅନେକ ସମସ୍ୟା ପାଇଁ ତାବିଜ ନେବାକୁ ଚାହୁଁଛନ୍ତି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ କୌଣସି ତାବିଜ ନେବାକୁ ଚାହୁଁଛନ୍ତି, ଏହି ନମ୍ବରରେ ଆପଣମାନେ ତାବିଜଟି ଅର୍ଡ଼ର କରିପାରିବେ। ଏହି ତାବିଜଟି 3500 ଟଙ୍କା ପଡ଼ୁଛି। ଏହି ତାବିଜ ଆପଣ ଯଦି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ନାଁରେ ତିଆରି କରିକି ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ସର୍ବପ୍ରଥମେ ନିଜର ସମସ୍ତ ସମସ୍ୟା ଅନୁସାରେ ସବୁକିଛି ଆଡ୍ରେସ୍, ନାଁ, ଗାଁ ଯାହା ବି ପଠାଇବା କଥା ପଠାଇବେ ହ୍ୱାଟ୍ସଆପ୍ରେ। ତାପରେ ପେମେଣ୍ଟ କରିଦେଲେ ବାଇ ପୋଷ୍ଟରେ ଆମେ ଆପଣଙ୍କୁ ତା ତିଆରି କରିକି ତାବିଜଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ତାବିଜଟି ପହଞ୍ଚିଯିବ। ତାବିଜ ପିନ୍ଧିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର କାମଟି, ଆପଣଙ୍କର ସମସ୍ୟାଟି ସମାଧାନ ହୋଇଯିବ। ଏହି ମନ୍ତ୍ରଟିରେ ଯେଉଁ ଜାଗାରେ ଅମୁକଂ ଲେଖା ଅଛି, ସେଇ ଜାଗାରେ ନିଜର ପ୍ରେମିକ ପ୍ରେମିକାର ନାଁ ଲେଖିବେ। କ'ଣ କରିବେ? 108 ଖଣ୍ଡ ଛୋଟିଆ କାଗଜ ଆପଣ କାଟି ନେବେ ଏବଂ ଏହି ମନ୍ତ୍ରଟି ଭଲ ଭାବରେ ଲେଖିବେ। ଅମୁକ ଜାଗାରେ ଆପଣ ନିଜର ପ୍ରେମିକ ପ୍ରେମିକା ତାହାରି ନାଁ ଲେଖିବେ, ବୁଝିଲେ? 108 ଖଣ୍ଡ ଯେଉଁଟା କାଗଜରେ ଲେଖିବେ। ତାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଘିଅର ଦୀପ, ଗାଈ ଘିଅର ଦୀପ ଆବଶ୍ୟକ। ତ ଆପଣମାନେ କରିବେ କ'ଣ, ଶନିବାର ଦିନ ରାତ୍ର 12ଟା ସମୟରେ ଆପଣ ପୂର୍ବ ଦିଗକୁ ମୁଖ କରି ବସି ପଡ଼ିବେ ଏବଂ 108 ଖଣ୍ଡ ଯେଉଁଟା ଲେଖା ଅଛି ତାହାକୁ ରଖିବେ। ମନ୍ତ୍ରଟି, ଏହି ଯେଉଁ ମନ୍ତ୍ର ଲେଖା ଅଛି, ଏହି ମନ୍ତ୍ରଟି ଜପ କରିବେ ନାଁ ସହିତ, ଯେମିତି ଲେଖା ଅଛି ସେମିତି ମନ୍ତ୍ର ଜପ କରିବେ ଏବଂ ଅମୁକ ଜାଗାରେ ସେଇ ବ୍ୟକ୍ତିର ନାଁଟି ଉଚ୍ଚାରଣ କରିବେ, ବୁଝିଲେ? ଥରେ ମନ୍ତ୍ର ଜପ କରିବେ ଏବଂ ଥରେ ସେଇ ଦୀପରେ ସେଇ କାଗଜରେ ଲେଖା ହୋଇଥିବା ସେଇ ମନ୍ତ୍ରଟି ଜାଳିଦେବେ। ଏହିପରି 108 ଥର ମନ୍ତ୍ର ଜପ କରି 108ଟି ଖଣ୍ଡଟି ସେଇ କାଗଜରେ ଲେଖା ହୋଇଥିବା ମନ୍ତ୍ରଟି ଜପ କରିବା ସହିତ ଜାଳି ପକାଇବେ। ଜାଳି ଦେଲା ପରେ, 108 ଖଣ୍ଡ ଜାଳି ସାରିଲା ପରେ ଦେଖିବେ 11 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କୁ ନିଜେ ନିଜ ତରଫରୁ ଫୋନ୍ କରିବ, ନିଜ ତରଫରୁ ସେ ନିଜ ଆଡ଼ୁ କହିବ। ଯାହା ବି ସମସ୍ୟା ଅଛି, ପ୍ରେମ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା, ଯାହା ବି ସମସ୍ୟା ଅଛି, ସେଇ ସମସ୍ୟାଟି ଅଳ୍ପ ଦିନ ଭିତରେ ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି।
କିନ୍ତୁ ଏହି ମନ୍ତ୍ରଟି ଆପଣ ଭୁଲରେ ମଧ୍ୟ ଉଚ୍ଚାରଣ କରିବେ ନାହିଁ। ବର୍ତ୍ତମାନ ଯେଉଁ ସମୟରେ ପ୍ରୟୋଗ କରିବେ, ସେହି ସମୟରେ ହିଁ ଆପଣ ଉଚ୍ଚାରଣ କରିବେ। ଆଉ ଯଦି ଆପଣ ଭିଡ଼ିଓ ଦେଖୁ ଦେଖୁ ଫାଷ୍ଟରୁ ହିଁ ଉଚ୍ଚାରଣ କରିଦେଇଛନ୍ତି, ତାହେଲେ ଆପଣମାନେ ପ୍ରୟୋଗ କଲେ କାମ କରିବ ନା ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। କିନ୍ତୁ ଆପଣ ମନ୍ତ୍ରଟି ଉଚ୍ଚାରଣ କରିନାହାନ୍ତି, ତାହେଲେ ଏହି ମନ୍ତ୍ର ପ୍ରଥମରୁ 108 ବାର ଯଦି ବିଧିବିଧାନ ଅନୁସାରେ ଯାହା କହିଲି ସେ ଅନୁସାରେ କରିବେ, ତାହେଲେ 100% ଗ୍ୟାରେଣ୍ଟି କାମ କରିବ ନିଶ୍ଚୟ। ଯଦି ଆପଣ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ମେଡ଼ିସିନ ତାବିଜଟି ଅର୍ଡ଼ର କରନ୍ତୁ।